ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଶକ୍ତି ସଙ୍କଟ ଟାଳିବାକୁ ଚେଷ୍ଟା। ରାଜନାଥଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକରେ ସମୀକ୍ଷା। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଯୁଦ୍ଧସ୍ଥତ ଅଞ୍ଚଳରେ ଭାରତୀୟଙ୍କୁ ନିରାପଦ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ସହ ମୋଦିଙ୍କ ଆଲୋଚନା। ଯୁଦ୍ଧ ବେଳେ ଶକ୍ତି ସଞ୍ଚୟ ଉଦ୍ୟମ ଆର୍ଥ ଆୱାର। ସାରା ଦେଶରେ ରାତି 8:30ରୁ 9:30, ଘଣ୍ଟାଏ ପାଇଁ ବନ୍ଦ ରହିଛି ଆଲୁଅ। ଐତିହ୍ୟ ସ୍ଥଳରୁ ସରକାରୀ ଅଫିସ ଅବା ବେସରକାରୀ ସଂସ୍ଥାନ ସବୁଠି ହେଲା ଅନ୍ଧାର। 29 ଦିନର ପ୍ରତିଶୋଧ, ଅସମାପ୍ତ ସଂଘର୍ଷ ସତ୍ତ୍ୱେ ମୁଣ୍ଡ ନୁଆଉନି ଇରାନ। ଆଜି କୁଏତ ଓ ସାଉଦି ଆରବରେ ସିରିଜ ଡ୍ରୋନ୍ ଓ ମିସାଇଲ ହମଲା। ଏକାଧିକ ଟପ୍ ଲିଡର ଏବଂ କମାଣ୍ଡରଙ୍କ ହତ୍ୟା ପରେ ବି ଆମେରିକା ଇସ୍ରାଏଲକୁ ମାସେ ହେଲାଣି ପାଣି ପିଆଉଛି ଇରାନ। ଆସାମରେ ଜମୁଛି ବିଜେପିର ପ୍ରଚାର। ଗୁଆହାଟୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ତେଣେ ବେଙ୍ଗଲରେ ଟିଏମସି ବିରୋଧରେ ବିଜେପି ଜାରି କଲା ଅଭିଯୋଗ ପତ୍ର। ଶାହା କହିଲେ, ବେଙ୍ଗଲକୁ ଶ୍ମଶାନ କରିଦେଇଛନ୍ତି ଦିଦି। ରାମନବମୀ ଶୋଭାଯାତ୍ରା ବେଳେ ବିଧାୟକଙ୍କର ବ୍ଲାଙ୍କ ଫାୟାରିଂ ଘଟଣା। ଟିଟଲାଗଡ଼ ଏମଏଲଏ ନବୀନ ଜୈନ ଏବଂ ତାଙ୍କ ପିଏସ୍ଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଖେଳଣା ବନ୍ଧୁକ ବୋଲି ଦାବି କରୁଛନ୍ତି ବିଧାୟକ, ଏସ୍ପି କହୁଛନ୍ତି ନା। ଏପ୍ରିଲ 1ରୁ ନୂଆ ସୁଭଦ୍ରା ପଞ୍ଜୀକରଣ। ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ପାଇଁ ସରକାରଙ୍କ ପ୍ରୟାସ। ଆର ମାସ 1ରୁ 30, ମାସେ ଧରି ସୁଭଦ୍ରା ପୋର୍ଟାଲରେ ହେବ ଆବେଦନ। ଯୋଗ୍ୟ ବିବେଚିତ ହେବେ 21 ବର୍ଷରୁ 60 ବର୍ଷୀୟ ଆପ୍ଲିକାଣ୍ଟ। ବୁଲାଣି ରାସ୍ତାରେ ଛକିଥିଲା ଯମ, ଅଧା ରହିଗଲା ହରିଶଙ୍କର ଦର୍ଶନ। ଦଶପଲ୍ଲାରେ ଟୁରିଷ୍ଟ ବସ୍ ଦୁର୍ଘଟଣାରେ ବ୍ରହ୍ମପୁର ଅଞ୍ଚଳର 5 ଜଣଙ୍କ ମୃତ୍ୟୁ। ମାକୁ ହରାଇ ଅନାଥ ହୋଇଗଲେ କୁନି ପୁଅ ଝିଅ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଏବଂ ଦିନରେ ତତାଉଛି, ସଞ୍ଜକୁ କାଚୁଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ବର୍ଷା ଭୟ। କାଲି ସକାଳ 8:30 ଯାଏଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ସମ୍ଭାବନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.